Hi everyone, welcome to Arati Titu Express. Friends, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ବ୍ଲଗ ଷ୍ଟାର୍ଟ କରୁଛୁ। ଫ୍ରେଣ୍ଡସ୍, କିଛି ଦିନ ତଳେ ଆପଣଙ୍କୁ ଦେଖିଥିଲି ରବି ଚାଷ ପାଇଁ କିଛି ବିହନ ଆଣି କିଣିକି ମୁଁ ନେଇ ଆସିଥିଲି। ତେଣୁ ବିହନ ଗୁଡ଼ାକ ଖରାରେ ଦେଇକି ତାକୁ ଗଜା କରା ସରିଯାଇଛି। ତେଣୁ ଆଜି ତଳି ପକା ହବ। ତଳି ପକାଇବା ପାଇଁ ଆଜି ମୋ ସାଥ ଦେବା ପାଇଁ କେହି ନାହାନ୍ତି। ମୋତେ ଆଜି ଏକା ଏକା ସବୁ କାମ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତେଣୁ ଚାଲନ୍ତୁ, ଆଜି ତଳି ପକା ପାଖରୁ ଆରମ୍ଭ କରି ଦିନ ସାରା ଯାହା ବି କିଛି ହବ ସବୁ ବ୍ଲଗରେ ଆଜି ଦେଖେଇବୁ। ଆରତୀ ଆସି ପହଞ୍ଚିଗଲେ ପାଖରେ। ପାଖେ ପାଖେ ସିନା ବାହନ ଥିଲେ ସିନା ଆଗକୁ ଯାଇପାରିବି। ତେଣୁ ମୋ ବାହନ ହେଲେ ଆରତୀ। ଆରତୀ ପାଖରେ ପାଖେ ଯଦି ଥିବ ତାହେଲେ ସିନା ଆମେ ଆଗକୁ ଯାଇପାରିବା। ଆପଣମାନେ ଦେଖୁଛନ୍ତି, ଆଉ ଜଣେ ଆମର ଗେଲି ଝିଅ ମନି ଫ୍ରେଣ୍ଡ ହାଇ କରିଦିଅ। ସେଇଠି ହାଇ କୁହ, ହାଇ ସେଇଠି କୁହ। ଟିକେ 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 ଦେଖାଉଛୁ, ଦେଖାଉନି ଭଲ। ତେଣୁ ଫ୍ରେଣ୍ଡସ୍, ଆଜି ଆଉ ଲେଟ୍ କରିବାନି, ବ୍ଲଗ ଷ୍ଟାର୍ଟ କରିବା। ତେଣୁ ଆରତୀ ପୁରା ରେଡି। ଆଜି ମୋର ତ ଧଜିଆ ଉଡ଼ିବ, କାହିଁକିନା ମୁଁ ଆଜି ଏକା ଏକା ତଳି ପକେଇବି, ଏକା ଏକା ଆମର କିତା କାଟିବି, ତଳି ପକେଇବି। ତେଣୁ ଆଜି ପ୍ରାୟ କାମ ସରିଲାକୁ ଦିନ 3ଟା 4ଟା ହେଇଯିବ। ତେଣୁ ତା ଭିତରେ ଆରତୀ ଯାହା ପାରିବେ ବ୍ଲଗ ସୁଟ୍ କରିବେ। ତେଣୁ ଚାଲନ୍ତୁ, ଆରତୀଙ୍କୁ ଆଜି ମୋବାଇଲ ଦେଇ ଦେଇ ଆମେ କାମରେ ଲାଗିଯିବା। ଆରତୀ ତାଙ୍କର କ'ଣ ବ୍ଲଗ ସୁଟ୍ କରୁଛନ୍ତି। କ'ଣ ତୁମେ ଏକା ଏକା ଆଜି ବ୍ଲଗ ସୁଟ୍ କରିବ? ମୋତେ ତ ଆଜି ଦେଖା ପାଇବନି ମୁଁ।
ପୁରା ବାଜି 12 ବାଜିଲା।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ, let's go, ଯିବା। ଫ୍ରେଣ୍ଡସ୍, ଆଜି ପାଖରୁ ସ୍କୁଲ ଛୁଟି ପଡ଼ିଯାଇଛି। ତେଣୁ ଦେଖିପାରୁଥିବେ ମନି ଟନି ଆଜି ପାଖରୁ ସ୍କୁଲ ଯିବେ ନାହିଁ। ତେଣୁ ଟନି ଖେଳିବାରେ ବ୍ୟସ୍ତ। ତୁମେ ଯିବ ଖେଳିବା ପାଇଁ? ଟିକେ ହାଇ କରିଦେଇ ଯାଅ ଫ୍ରେଣ୍ଡ ମାନଙ୍କୁ। ଚକି ବଲ୍ ଖେଳିବ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଆମେ ଛାତ ଉପରେ ଠିଆ ହେଲା ପରେ ଜୁମ୍ କରି ଦେଖୁଛି ଗାଁ ଦାଣ୍ଡରେ କେମିତି ସବୁ ଲୋକମାନେ କାମରେ ବ୍ୟସ୍ତ। କୁଟା ଆଉ ଧାନ କୁଟାକୁ, ଧାନ ଗଛ କୁଟାକୁ ରାସ୍ତାରେ ଶୁଖେଇଛନ୍ତି ଆଉ ଧାନ ବାହାର କରିବା ପାଇଁ। ଗୋରୁ ଗାଈ ସବୁ ଯିବା ଆସିବା କରୁଛନ୍ତି। ଏଟା ହେଉଛି ଆମ ଛାତ। ଛାତ ଉପରେ ମୁଁ ଠିଆ ହେଇଛି। ସାମ୍ନାରେ ଆମର ଗୋଟେ କ୍ଲବ ଘର ଅଛି। କ୍ଲବ ଘର ଦେଖିପାରୁଥିବେ କେମିତି ପିଲାମାନେ ବର୍ତ୍ତମାନ ଆସିକି ନେଇ ପହଞ୍ଚିଗଲେଣି। ସ୍କୁଲ ତ ଛୁଟି ପଡ଼ିଯାଇଛି ନା, ତେଣୁ ଖେଳାଖେଳି କରିବେ। ଆଉ ସ୍କୁଲ ବର୍ତ୍ତମାନ ଛୁଟି ଅଛି, ମାନେ ଆସିକି ଟିକେ ଜମେଇବେ ଗାଁରେ, ଟିକେ ଏଠି ସେଠି ଜମାଜମି କରିବେ। ଆଉ ଏପଟେ ମନି ଟନି ବି ଆପଣମାନେ ଦେଖନ୍ତୁ, ମନି ଟନି ବି ଖେଳିବା ପାଇଁ ଲାଗି ପଡ଼ିଲେନି। ବହୁତ ଫ୍ରେଣ୍ଡ ଅଛନ୍ତି, ଶୀତଦିନେ ଗାଧୋଇବା ପାଇଁ ଆଦୌ ଇଚ୍ଛା କରନ୍ତିନି। ତା ସହିତ ରାତିରେ ଶୋଇଲା ବେଳେ ଗୋଟେ ନିଏ ଡବଲ ବ୍ଲାଙ୍କେଟ ଘୋଡ଼ି ଶୁଅନ୍ତି। ତା ଫଳରେ କ'ଣ ହୁଏ ନା, ପେଟ ବହୁ ମାତ୍ରାରେ ଗରମ ହେଇଯାଏ। ଫ୍ରେଣ୍ଡସ୍, ପେଟ ସିନା ଗରମ ହେଲା, ହେଲେ ସେମାନେ ସଭା ମଝିରେ କି ସାଙ୍ଗସାଥି ମେଳରେ ବସି କଥା ପଦ ହେଇପାରିବେନି। ତାର କାରଣଟି କ'ଣ କୁହନ୍ତୁ ନା? କଥା ହଉ ଆଗରେ ସିନା କଥା ବାହାରୁଛି, ପଛଆଡ଼େ ଯେଉଁ ଦୂଷିତ ବାୟୁ ବାହାରିବ, ସେ ବାୟୁକୁ ସମ୍ମୁଖୀନ କରିବାକୁ ହେଲେ ମାସ୍କ ଦରକାର। ତେଣୁ ଫ୍ରେଣ୍ଡସ୍, ସେଭଳି ପରିସ୍ଥିତି ଦୂର ରହିବା ପାଇଁ ସକାଳେ ସକାଳେ ଆପଣମାନେ ଦେଖୁଥିବେ ପଖାଳ, ପଖାଳ ସହିତ ଶୁଶୁଣି ଶାଗ, ଗରମ ଗରମ ଶୁଶୁଣି ଶାଗ, ତା ସହିତ ଆଳୁ ମଟର ନାଉ କଷା, ମିକ୍ସଚର ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା, ପୋଡ଼ା ଶୁଖିଲା ଲଙ୍କାକୁ ଯଦି ପଖାଳ, ସଜ ପଖାଳ ଯଦି ଖାଇବେ, ପେଟ ପୁରା ଥଣ୍ଡା ରହିବ, ମସ୍ତ ରହିବ। ଆଉ ସାଙ୍ଗସାଥିଙ୍କ ପାଖରେ ଘଣ୍ଟେ ନୁହେଁ, ଦିନ ସାରା ବସିକି ଆପଣ କଥା କହିପାରିବେ। ଗାର୍ଲଫ୍ରେଣ୍ଡ ପାଖରେ ରାତି ସାରା ଦିନ ସାରା ବସିକି କଥା କହିବେ, ଆଉ ପଛପଟେ ଦୂଷିତ ବାୟୁ ବାହାରିବନି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟର ଲାଉ କଷା, ଶୁଶୁଣି ଶାଗ ଖଡରା, ମିକ୍ସଚର, ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ପୋଡ଼ା ହେଇଛି। ପୁରା ପଖାଳ, ସଜ ପଖାଳକୁ ପଖାଳ ପୁରା ପାଗ ହେଇଛି। ବାବୁ ଆମର ବସିକି ସକାଳୁ ସକାଳୁ ପୁରା ପେଟ ଥଣ୍ଡା ହେବା ପାଇଁ ଖାଇ ଦଉଛନ୍ତି। ରାତିରେ ତ ବ୍ଲାଙ୍କେଟ ଘୋଡ଼ିକି ଶୋଉଛନ୍ତି। ଆଉ ପେଟ ଥଣ୍ଡା ହେବାର ଉପାୟ କ'ଣ? ଏଇଟା ଉପାୟ ପାଇଛନ୍ତି। ଆଉ ସେଥିପାଇଁ ସକାଳୁ କହିଲେ ଶୁଶୁଣି ଶାଗ ଖଡର, ନାଉ ମଟର କଷା କର, ଦେନେ ପଖାଳ ଟିକେ ଖାଇବା। ଆଉ ଦେଖିପାରୁଥିବା, ଏଇ ଟନି ବାବା ଆସିକି ଠିଆ ହେଇଗଲେଣି। ଟନି ବାବା, ପଖାଳ ଖାଇବ? ହଁ, ବସି ପଡ଼, ବସି ପଡ଼। ବାପା ସାଙ୍ଗ ପୁରା ଶୁଶୁଣି ଶାଗ ଖାଇଦେଇକି, ପଖାଳ, ଶୁଶୁଣି ଶାଗ ପଖାଳ ଖାଇକି ଶୋଇପଡ଼।
କିଏ କହୁଥିଲା ସେ ଲୋକଟା?
ଫ୍ରେଣ୍ଡସ୍, ବିହନ ଯେଉଁ ଆଣିକି ଶୁଖା ହେଇଥିଲା, ସେଇଟା ଗଜା ହେଇସାରିଛି। ଆଜି ଆପଣମାନେ ଦେଖୁଥିବେ କେମିତି ତଳା ପକେଇବା ପାଇଁ ସେ କାଦକୁ ମାଡ଼ିକି ପୁରା ବନ୍ଧ କରି ପାଣି ବାହିକି ତଳା ପକେଇବା ପାଇଁ ପୁରା ବ୍ୟସ୍ତ ଲାଗି ପଡ଼ିଛନ୍ତି, କାମରେ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରା।
କାମ ଝାଳ ପୁରା ବୋହିକି ପୁରା ହେଇଗଲାଣି। ମଥାର କେମିତି ପଗଡ଼ି ବାନ୍ଧା ହେଇଛି। ପାଣି ବାହି ବାହି ପୁରା ଥକିଗଲାଣି। ତଳା ପଡ଼ିବ। ସେ ତାଙ୍କର କାମରେ ଲାଗିଛନ୍ତି। ଚାଲ, ଗ୍ୟାସ୍ରେ ବସେଇଛି, ଡାଲି ବସେଇଛି। ଡାଲି ନାହିଁ ସିଝିଯିବନି। ଡାଲି ପଘାରିବା, ଆଳୁ ଭର୍ତ୍ତା ହବ, ଚିକିଣିଆ ଶାଗ ଚଡ଼ଚଡ଼ା ହବ, ମାନେ ବହୁତ ସାରା କାମ ଅଛି। ଫ୍ରେଣ୍ଡସ୍, ଏବେ ରୋଷେଇବାସ ସବୁ ସରିଗଲା। ସେ ପାଣି ମାଗୁଛନ୍ତି ପିଇବା ପାଇଁ, ତାଙ୍କ ପାଇଁ ପାଣି ନେଇକି ଯିବା। ଆଉ କ'ଣ ସେ କରୁଛନ୍ତି, କେତେ ବାଟ ନାହିଁ ତଳା ପକେଇବା ଗଲାଣି, ଚାଲନ୍ତୁ ଦେଖିବା। ଖରା ହେଇଛି, ବେଶୀ ଖରା ହେଇନି, ଅଳ୍ପ ଅଳ୍ପ ଖରା ହେଇଛି। ତଳା ପକେଇବା ପାଇଁ ଗୋଟେ ପଟାଳି ନାହିଁ ପୁରା ପ୍ଲେନ୍ କରିସାରିଲେଣି। ଏଥର ଖାଲି ବିହନ ଆଣିନେ ବୁଣିବେ। କାମରେ ପୁରା ଲାଗି ପଡ଼ୁଛନ୍ତି ପୁରା। ଫ୍ରେଣ୍ଡସ୍, ବାପା ଯେତେବେଳେ ଥିଲେ ସାଙ୍ଗ ହେଇକି ବାପା ଇଏ କରୁଥିଲେ। ଏବେ ବାପା ତ ଆଉ ନାହାନ୍ତି, ସେଥିପାଇଁ ସେ ଏକୁଟିଆ କରୁଛନ୍ତି ସବୁ। ଦେଖିପାରୁଥିବେ, ଏକା ଏକା କଷ୍ଟ ହଉ ପଛେ କରତେ ହେଉଛି, କାହିଁକିନା ଚାଷ ନ କଲେ, ଚାଷ କଲେ ତ ଖାଇତେ ହବ। ସେଥିପାଇଁ ଚାଷ ତ ନିହାତି କରତେ ହବ। ସେଥିପାଇଁ ସେ କଷ୍ଟ ହଉ ପଛେ କରୁଛନ୍ତି। ଆଉ ଟନୀ ମନି 2 ଜଣ ହେଲେଣି ନା, ଖାଇବେ ଆଉ ପାଠ ପଢ଼ିବେ। ଆଉ ଘର ବି ବହୁତ ସାରା ଲୋକ, ଛୁଆ ପିଲାମାନେ ଅଛନ୍ତି। ଏବେ ସିନା ନାହାନ୍ତି, ଦେଉରମାନେ ସବୁ ବାହାରେ ଅଛନ୍ତି। ଆଉ ଆସିଲେ ସେମାନେ ଖାଇବେ ସବୁ। ସେଥିପାଇଁ ଭାଇ ତାଙ୍କର ଚାଷ କରିକି ତାଙ୍କ ପାଇଁ ତିଆରି କରିକି ରଖୁଛନ୍ତି। ଆଉ ମତେ ଏଇଠି ବିଲ ମୁଣ୍ଡରେ ବସେଇଛନ୍ତି, ଏଇଠି ବସ, ମୁଁ କରିମି କାମ। ଘରେ ଯାଇକି ସକାଳୁ ରୋଷେଇ ସାରିକି ଏଇଠି ଆସି ବସିଛି ତାଙ୍କ ପାଖରେ। ସମୟ ନାହିଁ, ଦିନ 2ଟା ବାଜିଲାଣି। ଏବେ ଗୋଟେ ପଟାଳି କାଟି ସେ ନାହିଁ ବିହାନ ବୁଣିଲେଣି। ଆପଣମାନେ ଦେଖିପାରୁଥିବେ କେମିତି ନାହିଁ ବିହାନ ବୁଣିଲେଣି ନାହିଁ। ଭୋକ ତ ନାହିଁ ପ୍ରବଳ ଲାଗିଲାନି, ମୁଣ୍ଡ ବି ବିନ୍ଧିଲାନି ଏ ଖରାର। ନିଜେ ତ କାମ କରୁଛନ୍ତି। ଫ୍ରେଣ୍ଡସ୍, ହଉ ଚାଲନ୍ତୁ ଦେଖିବା ସେ କେମିତି ବିହନ ବୁଣୁଛନ୍ତି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଯେଉଁ ଭିଉଅର ବନ୍ଧୁମାନେ ଚାଷ କରନ୍ତି, ଚାଷ ମାନେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ କମେଣ୍ଟରେ ଜଣେଇବେ ଆମ ବାବୁ ମାନେ ଭଲସେ ବିହନ ବୁଣି ପାରୁଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆପଣମାନେ ଦେଖିପାରୁଥିବେ କେମିତି 2 ତସଲା ବସିଛି ବିହନ। ଆଜି ଏ ବିହନ ପକେଇକି ଘରକୁ ଗଲା ବେଳକୁ ଦିନ 4ଟା, ଭାତ ଖିଆ ହେଲା ବେଳକୁ 5ଟା। ଭାତର କ'ଣ ଆଉ କିଛି ଥିବ? ଭାତର କ'ଣ କିଛି ଆଉ ଥିବ? ଗରମ ଥିବ ଭାତ ତୁମେ ଖାଇଲା ବେଳକୁ? ହଁ, ଭାତର ଆଉ ଗରମ ଥିବ? ହଁ। ଫ୍ରେଣ୍ଡସ୍, ଦିନ ନାହିଁ 2ଟା ବାଜିଲାଣି। ଭୋକ ତ ପ୍ରବଳ ଲାଗିଲାନି, ମୁଣ୍ଡ ବି ବିନ୍ଧିଲାଣି। ଟନୀ ମନି ତାଙ୍କର ଛୁଟି ପଡ଼ିଯାଇଛି, ସ୍କୁଲ ଯାଇନାହାନ୍ତି। ଚାଲନ୍ତୁ ତାଙ୍କୁ ଖାଇବା ପାଇଁ ଦେବା। ଆଉ ଇଏ ତ ଆସିବା ପାଇଁ ଲେଟ୍ ହେବ, ସେଥିପାଇଁ ତାଙ୍କୁ ଖାଇତେ ଦେଇଦେବା। ଆଉ 2 ଜଣ ଯାକ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଟନୀ ମନି କ'ଣ କରୁଛନ୍ତି? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 2 ଜଣ ଯାକ ମୋବାଇଲ ଘିନିକି, ତା ବାବା ମୋବାଇଲ ଘିନିକି ପୁରା କାର୍ଟୁନ ଦେଖିବାରେ ପୁରା ଫୁଲ ବ୍ୟସ୍ତ। ଭାତ ଖିଆ ହବନି କି? ଭାତ ଖିଆ ହବନି ପରା। ଆଉ ପେଟ ପୁରି ଯାଉଛି ଏଗୁଡ଼ା ଦେଖିଲାକୁ, ମୋବାଇଲ ଦେଖିଲାକୁ ପେଟ ପୁରି ଯାଉଛି। ହଁ, ଦେଖି ଭାତ ଖାଇବ ଚାଲ। ଉଠ, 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 ଚାଲ ଭାତ ଖାଇବ, ଚାଲ। ଭାତ ଖାଇବ ଚାଲ, ଭାତ ଖାଇବ ଚାଲ, ଭାତ ନା ଭାତ ଖିଆ ହବ।
ଫ୍ରେଣ୍ଡସ୍, ଫାଇନାଲି ଆଜି ଯେତିକି ତଳି ଗଜା ହେଇଥିଲା ଆଜି ତଳି ପକା ସରିଯାଇଛି। ଆଉ କିଛି ମଧ୍ୟ ବାକି ରହିଯାଇଛି, ତେଣୁ କାଲିକି ସେତିକ ତକ ତଳି ପକା ହବ। ତେଣୁ ଆପଣମାନେ ଦେଖିପାରୁଥିବେ ଆଜି ଚେହେରାରୁ କେମିତି, ଚେହେରା ଆଜି କେମିତି ହେଇଛି, କାହିଁକିନା ଦିନସାରା ଖରାରେ ତ ଆଜି ତଳା କାମ କରାହେଇଛି ନା। ଆଉ ଫ୍ରେଣ୍ଡସ୍, ସମୟ ଆସିନାହିଁ, 4ଟା ବାଜିଲାଣି। ତେଣୁ ଆଜି ତ ଆଉ ବ୍ଲଗ୍ସ ବେଶୀ ସୁଟ୍ କରିହେବନି, ତେଣୁ ଯାହା ବି କମ୍ ସମ୍ ହେବ ସୁଟ୍ କରିକି ଅପଲୋଡ଼ ହେବ। ତେଣୁ ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କମେଣ୍ଟ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସଞ୍ଜ ବାଜିତା ଅଳ୍ପ ସମୟ ଅଛି। ଆରତୀ ବର୍ତ୍ତମାନ ରାତିକା ପାଇଁ ରୁଟି ପ୍ରସ୍ତୁତିରେ ଲାଗି ପଡ଼ିଲେନି। ଆପଣମାନେ ଦେଖିପାରୁଥିବେ ଆରତୀ କେମିତି ରୁଟି ନାହିଁ ବେଲିଲେନି।
ତେଣୁ ଦିନରେ ଆଜି ଖିଆ ଦିଆ ଠିକ ଭାବରେ ହେଇନାହିଁ, କାହିଁକିନା କାମ ପ୍ରେସର ଥିଲା। ତେଣୁ ଟିକେ ଶୀଘ୍ର ଶୀଘ୍ର ସେ ରୋଷେଇ କାମ ସାରିଦେଲେ ଟିକେ ରୁଟିଟା ଟିକେ ପେଟ ପୁରା ଖିଆଯିବ।
ପେଟ ପୁରା ଭାତ ଖିଆ ହେଇନି ଭଲସେ ନା?
ହଁ, ରୁଟି ଆଉ ତାକୁ ଟିକେ ପରଟା 2-3 ଫେଡ଼ା କରିବ, ଟିକେ ଭଲ ଲାଗିବ ଆଉ ହେଲା। ଠିକ ଅଛି।